ଆସୁଛି ଆଉ ଏକ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ପଶ୍ଚିମବଙ୍ଗ ଆଡ଼େ ମୁହାଁଇବ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପାଗ ମେଘୁଆ ରହିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। 18 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହିତ 3 ଦିନ ଅଧା ଓଡ଼ିଶାକୁ ଭିଜାଇବ ବୋଲି ଜଣାପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, 18 ତାରିଖରେ ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହେବ। ସେପରି 19 ତାରିଖ ପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାରେ ଅଧିକ ବର୍ଷିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଆଉ ସମ୍ବଲପୁରରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇଏମ୍ଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତ 3-4 ଦିନ ଭିତରେ ଯେଉଁ ବର୍ଷା ରହିଛି, ତାର ଅପଡେଟ୍ ଆପଣ ଲଗାତାର ଭାବରେ ଆମକୁ ଦେଇ ଆସିଛନ୍ତି। ଓଡ଼ିଶା ଲୋକ ବା ଦର୍ଶକ ତା ଦ୍ୱାରା ବେଶ ଉପକୃତ ହୋଇଛନ୍ତି। ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପ ଆସୁଛି, ଯାହା ଘୂର୍ଣ୍ଣିବଳୟର ରୂପ ନେଇସାରିଲାଣି ବୋଲି କୁହାଯାଉଛି ମିଆଁମାର ଉପକୂଳରେ ଏବଂ ଧୀରେ ଧୀରେ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼େ ମୁହାଁଉଛି। କ'ଣ ରହିବ ଏହାର ପ୍ରଭାବ ଓଡ଼ିଶା ଉପକୂଳ ଉପରେ ଏବଂ କେତୋଟି ଜିଲ୍ଲା ଏହା ଦ୍ୱାରା ପ୍ରଭାବିତ ହେବ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ ଅପଡେଟ୍ ଆସୁଛି?
ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ମ୍ୟାନମାର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 18 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଆସି କେନ୍ଦ୍ରୀଭୂତ ହେବ। ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟା ପାଖାପାଖି ବର୍ଷା ଓଡ଼ିଶାରେ ଆରମ୍ଭ ହୋଇପାରେ ଏବଂ 19 ତାରିଖ ଏବଂ 20 ତାରିଖରେ ସବୁଠୁ ଅଧିକ ବର୍ଷା ଏହାର ପ୍ରଭାବରେ ହେବାର ସମ୍ଭାବନା ରହିଛି ଏବଂ ଆମେ ଏଥିପାଇଁ ହେଭି ରେନଫଲ ୱାର୍ଣ୍ଣିଂ ଇସ୍ୟୁ କରିଛୁ, ସ୍ପେଶାଲି 19 ତାରିଖରେ ଏବଂ 20 ତାରିଖ ପାଇଁ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କ ପ୍ରତି। ହେଭି ରେନଫଲ ଅର୍ଥାତ୍ ପ୍ରବଳ ବର୍ଷାର ଅର୍ଥ ହେଉଛି ଯେ 7 ସେଣ୍ଟିମିଟର 12 ସେଣ୍ଟିମିଟର ପର୍ଯ୍ୟନ୍ତ। ଯଦି ଆପଣ ତୁଳନା କରିବେ, ଯେଉଁ ଅବପାତ ବା ଗଭୀର ଅବପାତଟି ଉପକୂଳ ଓଡ଼ିଶାକୁ ଅତିକ୍ରମ କରିଥିଲା, ସେଥିରେ ଅତ୍ୟନ୍ତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଥିଲା। ତେଣୁ ସେଇଭଳି ବର୍ଷା ଏଥିରେ ହେବ ନାହିଁ, କାରଣ ଏହା ଗୋଟିଏ ଘୂର୍ଣ୍ଣିବଳୟ ହିସାବରେ ଉପକୂଳ ଅତିକ୍ରମ କରିପାରେ କିମ୍ବା ଅତି ବେଶୀରେ ଗୋଟିଏ ଲଘୁଚାପ କ୍ଷେତ୍ର ହେଇକି ଉପକୂଳ ଅତିକ୍ରମ କରିପାରେ। ଆଉ ଅଧିକ ତୀବ୍ରତା ଏହା ହେବାର ସମ୍ଭାବନା ନାହିଁ। ତେଣୁ ସେହି ଅନୁସାରେ ଏହାର ପ୍ରଭାବ କେବଳ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କ ଉପରେ ରହିବ। ଅଧିକାଂଶ ଜାଗାରେ ବର୍ଷା ହେବା ସହିତ ଅଳ୍ପ କେତୋଟି ଜାଗାରେ ହେଭି ରେନଫଲ ଅର୍ଥାତ୍ ପ୍ରବଳ ବର୍ଷା ହେଇପାରେ, ବିଶେଷତଃ 19 ତାରିଖ ଏବଂ 20 ତାରିଖ।
ତ ଓଡ଼ିଶାର ଉପର ମୁଣ୍ଡ ବା ଛତିଶଗଡ଼ରେ ମଧ୍ୟ ଏହାର କିଛିଟା ପ୍ରଭାବ ରହିବ କି ନା ଛତିଶଗଡ଼ ବା ମହାନଦୀର ଅପର ବେସିନରେ କୌଣସି ବିଶେଷ ବର୍ଷା ନାହିଁ କିମ୍ବା ମହାନଦୀରେ ଅଧିକ ପାଣି ଆସିବାର ଆଶଙ୍କା ନାହିଁ?
ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶାରେ ମଧ୍ୟ ନାହିଁ ଏବଂ ଛତିଶଗଡ଼ରେ ମଧ୍ୟ ନାହିଁ। ଏହାର ପ୍ରଭାବ 18 ତାରିଖ ସନ୍ଧ୍ୟା ପାଖାପାଖି ସମୟରେ ଆରମ୍ଭ ହେବ ବୋଲି ଆମେ ଅନୁମାନ କରୁଛୁ ଓଡ଼ିଶା ଉପରେ ଏବଂ ଏହା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ହେଇ ପୁଣି ଛତିଶଗଡ଼ର ଉତ୍ତର ଭାଗରେ ଅତିକ୍ରମ କରିବ। ତେଣୁ ସେତେବେଳେ ଅର୍ଥାତ୍ 20 ତାରିଖ ବେଳକୁ ଛତିଶଗଡ଼ ଅଞ୍ଚଳରେ ମଧ୍ୟ ଆଇସୋଲେଟେଡ ହେଭି ରେନଫଲ ହେଇପାରେ, ବିଶେଷତଃ ଉତ୍ତର ଛତିଶଗଡ଼ ଅଞ୍ଚଳରେ। କିନ୍ତୁ ଆପଣ କହି ରଖେ, ଯେଉଁ ଅବପାତଟି ଅତିକ୍ରମ କରିକି ଓଡ଼ିଶା ଛତିଶଗଡ଼ ହେଇ ମଧ୍ୟପ୍ରଦେଶ ଆଡ଼କୁ ଯାଇଥିଲା, ତାହା ବର୍ତ୍ତମାନ କେବଳ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ହିସାବରେ ଆପଣଙ୍କର ଉତ୍ତର ମଧ୍ୟପ୍ରଦେଶ ଏବଂ ନିକଟସ୍ଥ ଉତ୍ତରପ୍ରଦେଶ ଉପରେ କେନ୍ଦ୍ରୀଭୂତ ଅଛି ଏବଂ ଏହା କ୍ରମଶଃ ଦୁର୍ବଳ ମଧ୍ୟ ହେଉଛି। ଏହାର କୌଣସି ପ୍ରଭାବ ଏବେ ଓଡ଼ିଶା ଏବଂ ଛତିଶଗଡ଼ ଉପରେ ନାହିଁ। ଅଲରେଡି ଛତିଶଗଡ଼ ଏବଂ ଓଡ଼ିଶାରେ ବର୍ଷାର ପରିମାଣ ଖୁବ ପରିମାଣରେ କମିଯାଇଛି, ଆପଣ ଦେଖିବେ ଗତକାଲି ଏବଂ ଆଜି। ଆଉ କେବଳ ଆଇସୋଲେଟେଡ ବା ବିକ୍ଷିପ୍ତ ଭାବରେ କୌଣସି ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ ଛତିଶଗଡ଼ରେ ଏବଂ ଓଡ଼ିଶାରେ ଆଜି ଆଉ କାଲି। 3 ଦିନ ପାଇଁ କୌଣସି ପ୍ରବଳ ବର୍ଷାର ଆଶଙ୍କା ନାହିଁ ଛତିଶଗଡ଼ରେ ଏବଂ ମହାନଦୀର ଉପର ଇଲାକାରେ ମଧ୍ୟ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଟିକେ ସ୍ପଷ୍ଟ ଭାବରେ କେବଳ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ଯେମିତି ଗୋଟେ ଘୂର୍ଣ୍ଣିବଳୟ ଧୀରେ ଧୀରେ ପରିବର୍ତ୍ତିତ ହୁଏ ବିଭିନ୍ନ ରୂପରେ, ଲଘୁଚାପ, ଅବପାତ, ଗଭୀର ଅବପାତ, ଏଇ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ, ଏହା ଶେଷ ପର୍ଯ୍ୟନ୍ତ କେବଳ ଘୂର୍ଣ୍ଣିବଳୟରେ ହିଁ ରହିବ, ଲଘୁଚାପରେ ମଧ୍ୟ ରୂପ ନ ନେଇପାରେ?
ହଁ, ମାନେ ଆମେ ବର୍ତ୍ତମାନ ଘୂର୍ଣ୍ଣିବଳୟ କଥା କହିଛୁ। ଅତି ବେଶୀରେ ମୁଁ କହୁଛି, ଯଦି ଏଠି ଘନୀଭୂତ ହୁଏ ତ ଲଘୁଚାପର ରୂପ ନେଇପାରେ, ଅର୍ଥାତ୍ ଲୋ ପ୍ରେସର ଏରିଆ ହେଇପାରେ, କିନ୍ତୁ କୌଣସି ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ହବ ନାହିଁ।
ଓକେ, ତା ସହିତ ଆପଣ ଦେଖିବେ ଯେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, କ୍ଷମା ଚାହିଁବି, ଦକ୍ଷିଣ ଓଡ଼ିଶା କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ କୌଣସି ବର୍ଷାର ଆଶଙ୍କା ମଧ୍ୟ ନାହିଁ।
ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଖୁବ କମ ରହିବ, କାରଣ ଏହାର ଯୋଉ ସ୍ଥିତି ସେ ଟିକେ ମାନେ ଉତ୍ତର ଓଡ଼ିଶାର ଉତ୍ତର ଭାଗରେ ଉପକୂଳକୁ ଅତିକ୍ରମ କରିବ ବୋଲି ଆମେ ଆଶା କରୁଛୁ। ଯେପରିକି ଅବପାତଟି ଗତି କରିଥିଲା ଚାନ୍ଦବାଲି ନିକଟରେ କେନ୍ଦ୍ର ଯାଇଥିଲା, ତେଣୁ ଅଧିକ ବର୍ଷା ଆପଣଙ୍କର ହେଇଥିଲା କେନ୍ଦ୍ର ଅଞ୍ଚଳରେ, ବିଶେଷତଃ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାମାନଙ୍କରେ। ଇଏ କିନ୍ତୁ ଆଉ ଟିକେ ଉପରେ ବାଲେଶ୍ୱର, ଭଦ୍ରକ ଜିଲ୍ଲାର ପାଖାପାଖି ଉପକୂଳ ଅଞ୍ଚଳ ଦେଇକି ଉପରେ ଯିବ, ତେଣୁ ଏବଂ ସାଇକ୍ଲୋନିକ ସାର୍କୁଲେସନ ହିସାବରେ ଯିବ। ତେଣୁ ଏହାର ଯେଉଁ କ୍ଷେତ୍ରୀୟ ଭାବରେ ଯେତିକି ପ୍ରଭାବ ପଡ଼ିବା କଥା ତାର ବେଶୀ ନ ହେଇକି ଉତ୍ତର ଓଡ଼ିଶା ଉପରେ ବେଶୀ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି।
ତ କୃଷି ପାଇଁ ଏଇ ଯେଉଁ ବର୍ଷାଟି ହେବ ବା ଅତି ମଧ୍ୟମ ଧରଣର ବର୍ଷା ବୋଲି କୁହାଯାଉଛି, ଅତି ପ୍ରବଳ ବର୍ଷାର ଆଶଙ୍କା ନାହିଁ। କୃଷି ପାଇଁ ହୁଏତ ସହାୟକ ହୋଇପାରେ, କାରଣ ବିଭିନ୍ନ ଜାଗାରେ ଚାଷ ଜମି ଶୁଖିଲା ପଡ଼ିଛି ବୋଲି ମଧ୍ୟ ପୂର୍ବରୁ ରିପୋର୍ଟ ଆସିଛି। କିନ୍ତୁ ଏଇ 3 ଦିନର ବର୍ଷା ଯେମିତି ବ୍ୟାପକ କ୍ଷୟକ୍ଷତି କରିଛି, ତଳିଆ ଅଞ୍ଚଳରେ ପାଣି ଜମି ରହିଛି, ଅନେକ ଜାଗାରେ ବ୍ରିଜ ଧୋଇ ହେଇଯାଇଛି, କଚ୍ଚା ରାସ୍ତା ଗୁଡ଼ିକ ନଷ୍ଟ ହୋଇଛି, ମାଟି କାନ୍ଥ ଗୁଡ଼ିକ ପଡ଼ିଛି, କିଛି ଲୋକଙ୍କର ମୃତ୍ୟୁ ହୋଇଛି। ଏମିତି କୌଣସି ବି ଆଶଙ୍କା ଏ ଆସନ୍ତା ଲଘୁଚାପ ବା ଯେଉଁ ବର୍ଷା ଆସୁଛି 2-3 ଦିନ ପର୍ଯ୍ୟନ୍ତ 18, 19, 20, ତା ଭିତରେ ଏମିତି ଆଶଙ୍କା ଆଦୌ ନାହିଁ?
ସତ କହିଲେ ଆପଣ, କାରଣ ଏଇଟା ଗୋଟେ ଘୂର୍ଣ୍ଣିବଳୟ ମାତ୍ର ଏବଂ ଅଧିକ ଭାବରେ ହବ ତ ଗୋଟେ ଲଘୁଚାପ କ୍ଷେତ୍ର ହେଇପାରେ। କିନ୍ତୁ ତେଣୁ ଏକୁ ଆପଣ ଯଦି ଗଭୀର ଅବପାତ ତୁଳନା କରିବେ, ଏହାର ଏତେ ଗୁଡ଼ିଏ ପ୍ରଭାବ ପଡ଼ିବ ନାହିଁ ଯେମିତି ପ୍ରଭାବ ଆମେ ଦେଖିବାକୁ ପାଇଲେ ଗଭୀର ଅବପାତ ସମୟରେ। ଏବଂ କେବଳ ବର୍ଷା ହେବ ଏବଂ ସେଇ ବର୍ଷା ନିଶ୍ଚୟ ଭାବରେ ଆମର ଚାଷ କାର୍ଯ୍ୟକୁ ମଧ୍ୟ ସହାୟକ ହେଇପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ, ମତାମତ ପାଇଁ।